ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ପୁଣି ଫେରିବା ରାୟଗଡ଼ାର ସେହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣାକୁ। ରାୟଗଡ଼ାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଟ୍ରାକ୍ଟର ଓଲଟି 20 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 40ରୁ ଅଧିକ ଆହତ ହୋଇଛନ୍ତି। କଲ୍ୟାଣସିଂହପୁର ସେରିଗୁମାରୁ ବାହାଘର ଭୋଜି ଖାଇ ଟ୍ରାକ୍ଟରରେ ଫେରୁଥିବା ବେଳେ ଉପର ଅଞ୍ଚଳବାଡ଼ି ଘାଟିରେ ଏ ଦୁର୍ଘଟଣା ଘଟିଛି। ଆହତମାନଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଯିବା ଖେଳ ଖବରକୁ। ଆଜି ଆଇପିଏଲ୍ରେ ଗୋଟିଏ ମ୍ୟାଚ୍ ଖେଳାଯିବ। ରାତି 8ଟାରେ ଖେଳାଯିବାକୁ ଥିବା ଏହି ମ୍ୟାଚ୍ରେ କୋଲକାତା ନାଇଟ୍ ରାଇଡର୍ସ ଓ କିଙ୍ଗସ୍ ଇଲେଭେନ୍ ପଞ୍ଜାବ ମଧ୍ୟରେ ମୁକାବିଲା ହେବ। ଇଡେନ୍ ଗାର୍ଡେନ୍ରେ ଏହି ମ୍ୟାଚ୍ ଖେଳାଯିବ। ଆଜି ଫିଲ୍ମି ଫ୍ରାଇଡେରେ ରିଲିଜ୍ ହୋଇଛି ବଲିଉଡର ଦୁଇଟି ଭିନ୍ନ ସ୍ୱାଦର ମୁଭି। ଗୋଟିଏ ରୋମାଣ୍ଟିକ୍ ଫିଲ୍ମ ଆଶିକି 2, ଅନ୍ୟଟି ଥ୍ରିଲର ଫିଲ୍ମ ଶ୍ରୀ। ତେବେ ଫିଲ୍ମ ଆଶିକି 2 ଉପରେ ରହିଛି ସିନେପ୍ରେମୀଙ୍କ ଫୋକସ୍।
सिर्फ लफ्जों के सिवा और।
ବ୍ରହ୍ମପୁରରେ ପ୍ରସିଦ୍ଧ ଠାକୁରାଣୀ ଯାତ୍ରାରେ ଘଟ ପରମ୍ପରା ଏକ ମୁଖ୍ୟ ଆକର୍ଷଣ ହୋଇଥାଏ। ମା ବୁଢ଼ୀ ଠାକୁରାଣୀ ଦେଶୀ ବେହେରା ସାହିସ୍ଥିତ ଅସ୍ଥାୟୀ ପୀଠରେ ପୂଜା ପାଇ ଆସୁଥିବା ବେଳେ ଘଟକୁ ଦର୍ଶନ କରିବା ପାଇଁ ଭକ୍ତଙ୍କ ଗହଳି ଜମୁଛି।